ହିନ୍ଦୁ ରାଷ୍ଟ୍ର ଗଠନ ହେବ, ହିନ୍ଦୁ ଧର୍ମ ବ୍ୟତିରେକ ଯେଉଁ ଲୋକମାନେ ଅଛନ୍ତି ସେମାନେ କୁଆଡ଼େ ଯିବେ? ତାଙ୍କ ପାଇଁ କ'ଣ ଏଇ ଦେଶ ଭିତରେ ଆଉ ଗୋଟେ ଅଲଗା ରାଷ୍ଟ୍ର କରିବା କି? ଯେଉଁ ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ପଦଯାତ୍ରା କରିଥିଲେ, 2 ଦିନ ନା 2.5 ଦିନ ନା ଚାଲିଛନ୍ତି କି ନାହିଁ ନା ବା କିଛି ଦିନ ଚାଲିଛନ୍ତି, ଅଳ୍ପ କେଇ ଶହ କିଲୋମିଟର ଚାଲିଛନ୍ତି, ତାଙ୍କ ପାଦରୁ ଛାଲ ଉତରିଗଲା। ସେମିତି ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯେଉଁ ଚାଲିବ ଯେଉଁ ଉଦ୍ୟମ, ତାର ବି ଛାଲ ଉତରିଯିବ। ହିନ୍ଦୁ ଦେଶରେ ବା ହିନ୍ଦୁ ବହୁଳ ଦେଶରେ ହିନ୍ଦୁ ହୃଦୟ ସମ୍ରାଟ ଦେଶର ସର୍ବୋଚ୍ଚ କ୍ଷମତାରେ ଥାଇ ମଧ୍ୟ ହିନ୍ଦୁ ଖତରାରେ କେମିତି, ହିନ୍ଦୁ ବିପଦରେ କେମିତି କ'ଣ? ଯେତେବେଳେ ଭାରତ ଦେଶକୁ ମୋଗଲିଆ ସନ୍ତନତ ଯେତେବେଳେ ଶାସନ କରୁଥିଲା, ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ ତ କୌଣସି କଟ୍ଟର ହିନ୍ଦୁ ଏଇ କଥା କହିନଥିଲେ ଯେ ହିନ୍ଦୁ ବିପଦରେ ଅଛି ବୋଲି। ଯେତେବେଳେ ବାବର, ଆକବର, ହୁମାୟୁନ ବା ଆଉ ଯେତେ ଯେତେ ସବୁ ମୁସଲିମ ଶାସକମାନେ ଶାସନାଧୀନ ଥିଲେ, ସେତେବେଳେ ବହୁତ ବଡ଼ ବଡ଼ ହିନ୍ଦୁ ବିଦ୍ୱାନ ମାନେ ଥିଲେ, ଏକ୍ସପର୍ଟ ମାନେ ଯେଉଁ ଥିଲେ, ହିନ୍ଦୁ ଧର୍ମର ଯେଉଁ ପ୍ରଚାରକ ଯେଉଁମାନେ ସବୁ ଥିଲେ, ସେମାନଙ୍କ ମୁହଁରୁ ତ କେବେ ଶୁଣିବାକୁ ମିଳିନଥିଲା ଯେ ହିନ୍ଦୁ ବିପଦରେ ଅଛି ବୋଲି। ଶୁଣିଥିଲେ କେମିତି କିଛି? ଆଜି ଯେତେବେଳେ ହିନ୍ଦୁ ହୃଦୟ ସମ୍ରାଟ କ୍ଷମତା ଆସନରେ ଆସୀନ ଅଛନ୍ତି, ଆଜି ଯେତେବେଳେ ଅଜିତ ଡୋଭାଲକରଙ୍କ ଭଳିଆ ଜଣେ ଦକ୍ଷ ଲୋକ ଆମର ଦେଶର ଯେଉଁ ପ୍ରତିରକ୍ଷା ପରାମର୍ଶଦାତା ଅଛନ୍ତି, ଆମର ସବୁ ବ୍ୟବସ୍ଥା କଳବଳ ହିନ୍ଦୁମାନଙ୍କ ହାତରେ ଅଛି, ହିନ୍ଦୁ ବିପଦରେ କେମିତି କ'ଣ? ମୋତେ ଆପଣଙ୍କ ପ୍ରଶ୍ନ ବଡ଼ ଅଡ଼ୁଆ ଲାଗୁଛି। କ'ଣ ବୁଝିହେଉଛି? ବାକି ରହିଲା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ କଥା। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏଭଳି ବ୍ୟାନର ଯଦି ନ ଲଗେଇବେ, ଏଇଭଳି ଅବାଞ୍ଛିତ କଥା ଯଦି ନ କହିବେ, ତାଙ୍କ ଦୋକାନ ଚାଲିବ କେମିତି? ଯିଏ ଫୋନ୍ କରିକିରି ହନୁମାନଙ୍କ ସାଙ୍ଗରେ କଥା ହେଇପାରନ୍ତି, ଯିଏ ଫୋନ୍ କରିକିରି ହନୁମାନଙ୍କ ସାଙ୍ଗରେ କଥା ହେଇପାରନ୍ତି, ସିଏ ତ ଫୋନ୍ କରିକିରି ଏଇ ଦେଶର କ୍ଷତି ଚିନ୍ତା କରୁଥିବା ଲୋକଙ୍କୁ ହନୁମାନଙ୍କ ଗଦା ସାହାଯ୍ୟରେ ସାବାଳ କରିଦେଇ ପାରିଥାନ୍ତେ ଫୋନ୍ ଜରିଆରେ। ସେ ଆମେରିକାକୁ ଡରେଇ ଦେଇ ପାରିଥାନ୍ତେ, ସେ ଚାଇନାକୁ ଡରେଇ ଦେଇ ପାରିଥାନ୍ତେ, ସେ ପାକିସ୍ତାନକୁ ଡରେଇ ଦେବେ। ପାକିସ୍ତାନ ଛୋଟିଆ ଦେଶ, ସେ କ'ଣ ଡରେଇବ? ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମୁଁ ଦେଖିଛି କେଉଁଠି ନା କେଉଁଠି କେତେବେଳେ ଏମିତି ମୋବାଇଲରେ ହନୁମାନଙ୍କ ସାଙ୍ଗରେ କଥା ହେଉଥିଲେ। ତେଣୁ ଏଗୁଡ଼ା ସବୁ ମାନେ ଗୋଟାଏ ଫାର୍ସ ଠାରୁ ଅଧିକା କିଛି ନୁହେଁ। କଣ ବୁଝିଯାଉଛି? ଦେଶ ବା ରାଷ୍ଟ୍ର, ଆମେ ସମସ୍ତେ ଚାହିଁବା ରାଷ୍ଟ୍ର ଗଠନ କରିବା ପାଇଁ। ଇଏ ରାଷ୍ଟ୍ରର ଯେତେ ଅଧିବାସୀମାନେ ଅଛନ୍ତି ସମସ୍ତଙ୍କୁ ରାଷ୍ଟ୍ର ହିତରେ ଲଗେଇବା, ମାନେ ସଚ୍ଚୋଟ ହୃଦୟରେ, ଶ୍ରଦ୍ଧା ମନରେ, ନିଷ୍ଠାପର ଭାବରେ ଦେଶ ପ୍ରତି ସମର୍ପିତ ହେବା, ଦେଶ ପାଇଁ କାମ କରିବା ବା ରାଷ୍ଟ୍ର ଗଠନ କରିବା, ଗୋଟେ ବିକାଶଶୀଳ ରାଷ୍ଟ୍ର। ବର୍ତ୍ତମାନ ତ ବିକାଶଶୀଳ ରାଷ୍ଟ୍ରରେ ଦେଶ ଯାଉଛି, ଗୋଟେ ବିକଶିତ ରାଷ୍ଟ୍ର ଭାବରେ କେମିତି ଭାରତ ଠିଆ ହେବ, ସେଥିପାଇଁ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ବିଲକୁଲ ହେଇପାରିବ। ରାଷ୍ଟ୍ର ହେବା ଦରକାର, ହିନ୍ଦୁ ରାଷ୍ଟ୍ର ନୁହେଁ। ସେ କରିବେ, ସେମାନେ ସ୍ୱାର୍ଥୀ ଗୋଷ୍ଠୀ ଏବଂ ସେ ଗୋଟେ ପ୍ରକାର ଭିନ୍ନ ନିଶାରେ ଅଛନ୍ତି। ମୁଁ ଯେତେ ଦୂର ଜାଣିଛି, ଆମର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ସେ ନିଜେ କହିଛନ୍ତି ତାଙ୍କର ବହୁତ ବନ୍ଧୁ ଅଛନ୍ତି, ମୁସଲମାନ ବନ୍ଧୁ, ଏବଂ ତାଙ୍କ ଭଉଣୀଙ୍କ ବାହାଘର ସମୟରେ ତାଙ୍କର ମୁସଲମାନ ବନ୍ଧୁମାନେ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଯଦି କଥା ଆସେ, ଯେତେବେଳେ ବହୁତ ବଡ଼ କଥା ଆମେ କହିବାକୁ ଯାଉ, ତାଙ୍କୁ ତାଙ୍କର ହିନ୍ଦୁ ବନ୍ଧୁମାନେ ଯଦି ଅଧିକ ସାହାଯ୍ୟ କରିଥାନ୍ତେ ମୁସଲମାନ ବନ୍ଧୁଙ୍କ ତୁଳନାରେ, ତାହେଲେ କ'ଣ ସେ କେବେ ହେଲେ ମୁସଲମାନ ବନ୍ଧୁଙ୍କ କଥା ଉଠେଇଥାନ୍ତେ? ଏଥିରୁ ସ୍ପଷ୍ଟ ଯେ ତାଙ୍କ ଭଉଣୀଙ୍କ ବିବାହର ସମୟରେ ତାଙ୍କୁ ତାଙ୍କର ମୁସଲମାନ ବନ୍ଧୁ ହିନ୍ଦୁ ବନ୍ଧୁଙ୍କ ଅପେକ୍ଷା ଅଧିକ ସାହାଯ୍ୟ କରିଛନ୍ତି। ଜଣେ ସାହାଯ୍ୟକାରୀ ବନ୍ଧୁକୁ ଆମେ କେମିତି କହିବା ତୁମେ ଯାଅ, ଏଠିକି ଯାଅ, ସେଠିକି ଯାଅ, ତୁମେ ପାକିସ୍ତାନ ଯାଅ ବା ଅନ୍ୟ କେଉଁଠି ଯାଅ? ପାକିସ୍ତାନ କାହିଁ ପଠେଇବା? ମୁସଲିମ ଦେଶ ତ ଆହୁରି ବହୁତ ଅଛି, ସେଠୁ କାହିଁ ନ ପଠେଇବା? ଏଗୁଡ଼ା ସବୁ ବାଜେ କଥା ସବୁ। କିଏ ମନା କରୁଛି ଏସବୁ କଥା କରିବା ପାଇଁ? ହଁ, ସେ ତ ବାହା ହେଇନାହାନ୍ତି। ଏମିତି ଗୋଟେ ମଝିରେ ମଧ୍ୟ ଗୋଟେ କଥା କହିଥିଲେ, ଆମ ମହିଳାମାନଙ୍କର ଆତ୍ମସମ୍ମାନ ଉପରେ ଗୋଟେ କୁଠାରଘାତ କରିଥିଲେ ଯେ ଯେଉଁ ଝିଅଙ୍କ ମଥାରେ ଦେଖିବ ସିନ୍ଦୁର ନାହିଁ, ଜାଣିବ ଯେ ସେ ପ୍ଲଟ୍ ଖାଲି ଅଛି। ଏଭଳିଆ ଅଶାଳୀନ, ଅତ୍ୟନ୍ତ ବିଲକୁଲ ନୁହେଁ, ବିଲକୁଲ ନୁହେଁ, ଅତ୍ୟନ୍ତ ଲଜ୍ଜାଜନକ ମନ୍ତବ୍ୟ ଦେଇଥିବା ଲୋକ ସେ କେତେବେଳେ କିଛି ବି ପ୍ରଳାପ କରିପାରନ୍ତି। ଅନେକ ଏଭଳି ଅବୈଜ୍ଞାନିକ କଥା, ଅବାଞ୍ଛିତ କଥା, ଅତି ଅସାମାଜିକ ଅଶାଳୀନ କଥା ମଧ୍ୟ ସେ କହିପାରନ୍ତି, କାହିଁକିନା ତାଙ୍କର ସେ କଥା ତ ତାଙ୍କ କଥାରେ ବିଲକୁଲ ଭ୍ରମିତ ହେବାର ନାହିଁ। ମୋର ଲକ୍ଷ୍ୟ, ଆମ ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ରାଷ୍ଟ୍ର ଗଠନ କରିବା। ଯଦି କେବଳ ହିନ୍ଦୁ ରାଷ୍ଟ୍ର ଗଠନ କରିବା, ତାହେଲେ ଆମେ ଅବଦୁଲ କଲାମଙ୍କ ଭଳି ରାଷ୍ଟ୍ରପତି କୋଉଠି ପାଇପାରିବା? ସୋଫିଆ କ୍ୟୁରେସି ଭଳିଆ ଯେଉଁ ଆମର ଯେଉଁ ଲଢ଼ାକୁ ବିମାନ ଚଲେଇଲା ବାଲା ଭଉଣୀକି ଆମେ କୋଉଠି ପାଇବା? କଣ ବୁଝାଉଛି? ତେଣୁ ବିଲକୁଲ ସେ ବାଜେ କଥାରେ ନ ଯାଇକିରି ରାଷ୍ଟ୍ର ଗଠନରେ ମାନେ ମୌଳିକ ଲକ୍ଷ୍ୟ ରହୁ ରାଷ୍ଟ୍ର ଗଠନରେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।